ସ୍ଥଗିତ ରହିଲା ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 19 ତାରିଖରୁ କ୍ଲାସ୍ ବନ୍ଦ, ସଂକ୍ରମଣ ବଢୁଥିବାରୁ ପଦକ୍ଷେପ। ସ୍ୱେରେଜ କାମ ବେଳେ ଅଘଟଣ। କଟକ ସିଡିଏ ସେକ୍ଟର 10ରେ ଶ୍ୱାସରୁଦ୍ଧ ହୋଇ 2 ଜଣ ମୃତ, ଜଣେ ଗୁରୁତର, ଏସ୍ସିବି ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା କଟକ ମହାନଗର ନିଗମ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲା ପ୍ରଶାସନର ତତ୍ପରତା। ବୀରମିତ୍ରପୁରରେ ଝାଡ଼ଖଣ୍ଡ ସୀମା ସିଲ୍, ଅନ୍ୟ ରାଜ୍ୟରୁ ଆସୁଥିବା ଗାଡ଼ି ଯାଞ୍ଚ କରୁଛି ପୋଲିସ। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଜିଲ୍ଲା ବ୍ୟାସନଗର ପାନ୍ଥଶାଳା। ପ୍ରଶାସନିକ ଅବହେଳାରୁ ଖତ ଖାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସନ୍ଧ୍ୟା ହେଲେ ଜମୁଛି ଅସାମାଜିକଙ୍କର ଆଡ୍ଡାସ୍ଥଳୀ। ପୁନରୁଦ୍ଧାର ପାଇଁ ସହରବାସୀଙ୍କର ଦାବି। ଖରା ବଢ଼ିବା ସହ ବଢୁଛି ପାନୀୟ ଜଳ ସମସ୍ୟା। ନବରଙ୍ଗପୁର ନୂଆହିର୍ଲି ଗାଁରେ ଗୋଟିଏ ନଳକୂପ ସାମ୍ନାରେ ଲମ୍ବୁଛି ଲାଇନ୍। ସେପଟେ ଭଦ୍ରକ ବାସୁଦେବପୁରରେ ପାଣି ପାଇଁ ଲୋକେ ହନ୍ତସନ୍ତ। ଏବଂ କଟକ ଟାଙ୍ଗୀ ଚୌଦ୍ୱାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ଡାକ୍ତର ନଥିବାରୁ ମିଳୁନି ସ୍ୱାସ୍ଥ୍ୟସେବା। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ପାଇଁ ସ୍ଥାନୀୟ ଲୋକଙ୍କର ଚେତାବନୀ।